ଚକଟି ନଷ୍ଟ କରିଦେଲେ ଏକର ଏକର ଜମିର ମକା ଫସଲ। ସେତିକିରେ ମନ ଶାନ୍ତି ହେଲାନି, ଜାଳିଦେଲେ ଆଦିବାସୀଙ୍କ ଘର। ଏଭଳି ଅମାନବିକ ଅତ୍ୟାଚାର ଓ ଏଫ୍ଆର୍ସି କମିଟିର ଦବଙ୍ଗଗିରି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତ ଅନ୍ତର୍ଗତ କପସାଭଟା, ସାରିଆଭଟା ଓ ଲକଟି ପଖନା ଗ୍ରାମରେ। ଜଙ୍ଗଲ ଜମି ଅଧିକାରକୁ ନେଇ କପସାଭଟା ଗ୍ରାମରେ ଘର ପୋଡ଼ି ଏକର ଏକର ମକା ଚାଷ ନଷ୍ଟ କରିଦେଇଛନ୍ତି ନିକଟସ୍ଥ ସିରିଲିଗୁଡ଼ା, କୁସୁମଗୁଡ଼ା, କପସାଭଟା ଭଳି 8 ଖଣ୍ଡ ଗ୍ରାମର ଲୋକେ। ଘଟଣା ପ୍ରକାରେ ଉମରକୋଟ ବ୍ଲକର ବୁର୍ଜା ପଞ୍ଚାୟତ ଅନ୍ତର୍ଗତ କପସାଭଟା, କୁର୍ସୀ ପଞ୍ଚାୟତର ସାରିଆଭଟା ଓ ସୁନାବେଡ଼ା ପଞ୍ଚାୟତର ଲକଟିପଖନା ଗ୍ରାମର ପ୍ରାୟ 100 କନ୍ଧ ଜନଜାତି ପରିବାର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଙ୍ଗଲ ଜମିରେ ଚାଷ କରି ଜୀବିକା ନିର୍ବାହ କରି ଆସୁଛନ୍ତି। ତେବେ 2005 ମସିହାରୁ କୁସୁମଗୁଡ଼ା ବନ ସୁରକ୍ଷା ସମିତି ଏହି ତିନି ଗ୍ରାମର ବସତି ଏଠାରୁ ହଟାଇବା ଦାବି କରିବା ସହିତ ପ୍ରତିବର୍ଷ ଫସଲ ନଷ୍ଟ କରିଦେଉଛନ୍ତି। ଏଥିପାଇଁ ଅନେକ ଥର ଏହି ତିନି ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ବର୍ଷକୁ ବର୍ଷ ଏମିତି ଆମେ ଆସିକରି ଆମମାନଙ୍କୁ ହଇରାଣ ଡିଷ୍ଟର୍ବ କରୁଛନ୍ତି ଆଜ୍ଞା, ଚାଷ ନଷ୍ଟ କରୁଛନ୍ତି। ଏଟା ସିରଲିଗୁଡ଼ା, କୁସୁମଗୁଡ଼ା ଆଦିବାସୀ ଏମିତି ତାଙ୍କ ହେଇକି 5, 7, 8, 9ଟା ଏମିତି ଗାଁ ହେଇକରି ଆସିକି ଆମକୁ ଟିକେ ହଇରାଣ କରୁଛନ୍ତି ଆଜ୍ଞା। ଆଜି ସାର୍ ସେମାନେ ମାଇକିଣା ଅଣ୍ଡ୍ରା ସମସ୍ତ ଲୋକ ହେଇକି ଆଜ୍ଞା ଗାଈ ଗୋରୁ ଧରି ଆସିକି ସେମାନେ ହାଣା କଟା କରୁଛନ୍ତି, ଗଛ ପଟ ସବୁ ମାରାମାରି କରୁଛନ୍ତି ଆଜ୍ଞା। ପ୍ରାୟ 100 ଏକର ନଷ୍ଟ ହେଇଛି ଆଜ୍ଞା। ମାଲିକ ପାଖରେ ଆଣିକି ଋଣ ଆଣିକିରି ଆମେ ଚାଷବାସରେ ଲଗେଇଥିଲୁ ଆଜ୍ଞା।
ଯାହାର ପରିଣାମ ସ୍ୱରୂପ ଆଜି ବନ ସୁରକ୍ଷା ସମିତି ଅନ୍ତର୍ଗତ 8 ଖଣ୍ଡ ଗ୍ରାମର 1000ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଏହି ଗ୍ରାମବାସୀଙ୍କର ଫସଲଗୁଡ଼ିକୁ କାଟି ନଷ୍ଟ କରିଦେଇଥିବା ବେଳେ ଜମିରେ ଗାଈ ଗୋରୁ ଛାଡ଼ି ଦେଇଛନ୍ତି। ଏଥିସହିତ କପସାଭଟା ଗ୍ରାମର କିଛି ଘରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି ବନ ସୁରକ୍ଷା ସମିତିର ଲୋକେ। ଏପରିକି ପୋଲିସ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଅଟକାଇବା ପାଇଁ ରାସ୍ତାରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ବନ ସୁରକ୍ଷା ସମିତିର ଲୋକେ। ତେବେ ପୋଲିସ ପ୍ରଶାସନ ଗଛ ହଟାଇ କପସାଭଟା, ସାରିଆଭଟା ଓ ଲକଟିପଖନା ଗ୍ରାମରେ ପହଞ୍ଚିଥିବା ବେଳେ ସମସ୍ତ ମକା ଫସଲକୁ ନଷ୍ଟ କରିସାରିଥିଲେ ଗ୍ରାମବାସୀ। ତେବେ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ଏକକାଳୀନ ଏପରି ସଂଘବଦ୍ଧ ଆକ୍ରମଣ ଫଳରେ ଉକ୍ତ ତିନି ଗ୍ରାମର ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଫସଲ ନଷ୍ଟ ପରେ କିଭଳି ପରିବାର ପ୍ରତିପୋଷଣ କରିବେ ଚିନ୍ତାରେ ପଡ଼ିଥିବା ବେଳେ ଉମରକୋଟ ତହସିଲଦାର ଏନ୍ ଜଗଜୀବନ ଚୌଧୁରୀଙ୍କ ସହିତ ଥାନାଧିକାରୀ ଦୀପକ କୁମାର ଜେନା, ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନାୟକ କପସାଭଟା, ସାରିଆଭଟା, ଲକଟିପଖନା ଗ୍ରାମ ଗସ୍ତ କରି ଲୋକଙ୍କୁ ବୁଝାଇବା ପାଇଁ ପ୍ରୟାସ କରିଥିଲେ ମଧ୍ୟ ପ୍ରଶାସନଠାରୁ ଆସ୍ଥା ହରାଇଥିବା ଏହି ଗ୍ରାମବାସୀ ସେମାନଙ୍କ କୌଣସି କଥାକୁ ଶୁଣିନଥିଲେ। ଏଥିସହିତ ସମସ୍ତ ଫସଲ ନଷ୍ଟ ହେବା ପରେ କପସାଭଟା ଗ୍ରାମର ସମସ୍ତ ଲୋକେ ନିଜ ପିଲା ଛୁଆଙ୍କୁ ଧରି କାନ୍ଦି କାନ୍ଦି ବର୍ଷାରେ ଭିଜି ଭିଜି ନବରଙ୍ଗପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଉଥିବା ଘଟଣା ସତରେ ଭାରି ହୃଦୟ ବିଦାରକ ଥିଲା। ତେବେ ପ୍ରଶାସନିକ ଅଧିକାରୀ ଉକ୍ତ ତିନି ଗ୍ରାମବାସୀ ଏବଂ ଫସଲ ନଷ୍ଟ କରିଥିବା ଗ୍ରାମବାସୀଙ୍କ ସହିତ ଆଲୋଚନା ପରେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଏମାନେ ସବୁ ବିଜେପି ବିଜେଡ଼ି ବାଲା ମାନେ ସବୁ ଉସ୍କାଇକିରି ସେମାନେ ଆଣିକିରି ନଷ୍ଟ କରିଦେଲେ, ସବୁ ମାରାମୁରି ହାଣାହୁଣି କରିଦେଲେ, ଗାଈ ଗୋରୁ ଆଣି ଚପାଇ ଦେଲେ। ସେଥିପାଇଁ ଆମେ ନବରଙ୍ଗପୁର ବାହାରିଛୁ ଆଜି ଚାଲି ଚାଲି ଯିବା ପାଇଁ। ପିଲା ଛୁଆଠୁ ଧରିକିରି ସବୁ ବୁଢ଼ା ବୁଢ଼ୀ ମାନେ ଧରିକିରି ଯାଉଛୁ। ସେଠି ଯାଇକିରି ଗୁହାର କରିବୁ ବୋଲି, ଆମର ଦୁଃଖ ଜଣାଇବୁ ବୋଲିକିରି ଆମେ ନବରଙ୍ଗପୁର ବାହାରିଛୁ। ତା ମନ୍ତ୍ରୀ ଧରିକି ସବୁ ଜଣେଇଲୁ, ଫୋନ୍ରେ ସବୁଠୁ ଜଣେଇଲୁ, ହେଲେ ବି କିଏ ଆମକୁ ସାହାଯ୍ୟ କଲେ ନାହିଁ ଆଜ୍ଞା। ସେ ବଞ୍ଚିବା ପାଇଁ ଆଜ୍ଞା ଆମର କିଛି ବାଟ ନାହିଁ। ଆମର 100 ଏକର ଜମି ଯେଉଁଟା ଏକର ଥିଲା, ସେଟାକୁ ଆସିକିରି ନଷ୍ଟ କରିଦେଲେ। ଘର ବି ଆମର ଗୋଟେ ପୋଡ଼ିଦେଲେ ଆଜ୍ଞା, ଆମର ଘର ପୋଡ଼ିଦେଲେ, ସେଟା ଧାନ ଫାନ ବି ବାହାର କରିପାରିଲୁ ନାହିଁ।
ତେବେ ଏହି ଘଟଣା ଏବେ ରାଜନୀତିର ମୋଡ଼ ନେବାକୁ ବସିଛି। ସୂଚନା ମୁତାବକ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକ ଦଳ ପୀଡ଼ିତ ଆଦିବାସୀଙ୍କ ପାଖରେ ପହଞ୍ଚିବ ଏବଂ ଆଦିବାସୀଙ୍କ କ୍ଷୟକ୍ଷତିର ଭରଣ ପୋଷଣ ପାଇଁ ଦାବି କରିବା ସୂଚନା ମିଳିଛି। ଉମରକୋଟରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।